Hello friends, most welcome to my new vlog. ଆଜି ଆମର ପାଟନାଗଡ଼ ରଥଯାତ୍ରାରେ ଯେନ୍ ଅବତାର ହେସି, ମୁଇଁ ତ କାଲି କହିଛେ ଆପଣମାନଙ୍କୁ, ଆଜି ହଉଛେ ତାର 2 ନମ୍ବର ଦିନ। ତ ଆସୁନ୍ ଯିମା ଆମେ ଗୁଣ୍ଡିଚା ମନ୍ଦିର। ଗୁଣ୍ଡିଚା ମନ୍ଦିର ମାନେ ଭଗବାନ ଶ୍ରୀ ଜଗନ୍ନାଥଙ୍କର ତାଙ୍କର ମାଉସୀ ଘରକେ। ଠିକ୍ ଅଛେ ଫ୍ରେଣ୍ଡସ୍, ମୋର୍ ସାଙ୍ଗେ ଭିଡ଼ିଓରେ ଲାଷ୍ଟ ତକ୍ ରହୁନ୍ ଆଉ ଦେଖୁନ୍ ଭଗବାନଙ୍କର ଆଜି କେନ୍ ଅବତାର।
ଆମର ଇନ ରଥଯାତ୍ରାର ଅବତାରର ଆଜି ହଉଛେ 2 ନମ୍ବର ଦିନ। ଆଜି ଭଗବାନ ବିଷ୍ଣୁ ନେଇଛନ୍ ବରାହ ଅବତାର ଆଉ ନରସିଂହ ଅବତାର। ଆମର ଇନ କାଣା ନା ବାହାଡ଼ା ତକ୍ ସବୁ ଅବତାର କରସନ୍, ତ ସେଥିଲାଗି ଗୋଟେ ଦିନେ ଦୁଇଟା ଅବତାର କରସନ୍। ଆଉ ଆମେ ଯେତେବେଲେ ପହଞ୍ଚିଲୁ, ସେତେବେଲେ ଆଳତି ଆରମ୍ଭ ହେଇଯାଇଥିଲାନ। ଆଳତି ବି ଦେଖିଲୁ ଆମେ, ବହୁତ ଭଲ ଲାଗଲା। ଆଉ ଦେଖୁନ୍, ଭଗବାନ ବିଷ୍ଣୁ ଏଇଟା ବରାହ ଅବତାର ନେଇଛନ୍ ଆଉ ନରସିଂହ ଅବତାର ନେଇଛନ୍। ଭଗବାନ ବିଷ୍ଣୁ ତୃତୀୟ ଅବତାର ନେଇଥିଲେ ବରାହ ଅବତାର ଆଉ ଚତୁର୍ଥ ଅବତାର ନେଇଥିଲେ ନରସିଂହ ଅବତାର। ବରାହ ଅବତାରରେ ପୁରାଣ ଅନୁସାରେ ଯେତେବେଲେ ହିରଣ୍ୟାକ୍ଷ ପୃଥିବୀକେ ନେଇକରି ସମୁଦ୍ରରେ ଲୁକେଇ ଦେଇଥିଲା, ତ ସେ ଟାଇମ୍ରେ ଭଗବାନ ବିଷ୍ଣୁ ବରାହ ଅବତାର ନେଇଥିଲେ ଆଉ ସମୁଦ୍ର ଭିତରକେ ଯାଇକରି ହିରଣ୍ୟାକ୍ଷକେ ମାରିଥିଲେ ଆଉ ପୃଥିବୀକେ ବଞ୍ଚେଇଥିଲେ। ପୁରାଣ ଅନୁସାରେ ଭଗବାନ ବିଷ୍ଣୁ ନରସିଂହ ଅବତାର ଏଥିଲାଗି ନେଇଥିଲେ ଯେ ତାଙ୍କର ପ୍ରିୟ ଭକ୍ତ ପ୍ରହ୍ଲାଦକେ ବଞ୍ଚାବାର୍ ଲାଗି, କାରଣ ପ୍ରହ୍ଲାଦ ହଉଛେ ହିରଣ୍ୟକଶିପୁର ପୁଅ ଆଉ ହିରଣ୍ୟକଶିପୁ ନା ବହୁତ ଅତ୍ୟାଚାର କରୁଥିଲା। ତ ସେଥିଲାଗି ଭଗବାନ ବିଷ୍ଣୁ ନରସିଂହ ଅବତାର ନେଇକରି ହିରଣ୍ୟକଶିପୁକେ ମାରିଥିଲେ। ଆମେ ଭଗବାନର ଦର୍ଶନ କରି ସାରିଲା ପରେ ଏବେ ଆସିଲୁ ଆମେ ରାମ ମନ୍ଦିର। କାଲି ଥିଲା ଧନୁଭଗ୍ନ ଆଉ ଆଜି ଅଛେ ସୀତା ବିବାହ। ଦେଖୁନ୍, ଏଇଟା ଟିକେ ମୁଇଁ ଦେଖେଇ ଦଉଛେ। ମାନେ ଆଜି କାଣା ନା ଆମେ ଟିକେ ଜଲ୍ଦି ଗଲୁ, ତ ସେଥିଲାଗି ଭିଡ଼ ବି ଟିକେ କମ୍ ଥିଲା ଆଉ ବହୁତ ଭଲସେ ଦର୍ଶନ କରିପାରିଲୁ। ଆଉ ଇନ ନା ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ହେସି, ଯେନ୍ଟାକି ମୁଇଁ ଆପଣମାନଙ୍କୁ କହିଥିଲି। ଆଉ କାଲି ତ ସେଟା ନି ହେଇଥାଇତାଲ୍, ଆଉ ଆଜି ସେଟା ଆରମ୍ଭ ହେଇଗଲାନ। ଫିର୍ ବି ଆମେ ବେଶୀ ଟାଇମ୍ ତକ୍ ଆଉ ନି ରହିନ ବଲୁନ୍, ତ ସେଟା ଟିକେ ଦେଖିଲୁ। ବେଶୀ ଟାଇମ୍ ତକ୍ ରହିଲେ କାଣା ନା ଘରେ ଆହୁରି ବି କାମ ଥିଲା, ସେଥିଲାଗି ଭଗବାନର ଦର୍ଶନ କଲୁ ଆଉ ସେ ଆର୍କେଷ୍ଟ୍ରା ଜାଗାରେ ଟିକେ ରହିଲୁ ଆଉ ବେଶୀ ବେଲ୍ ନି ରହିନ। ଏଇଟା ହଉଛେ ରଥମାନଙ୍କର ଘୋଡ଼ା। ଦେଖୁନ୍, କାଲି ବି ମୁଇଁ ଟିକେ ଦେଖେଇଥିଲି, ଆଜି ଫିର୍ ବି ଟିକେ ଭଲସେ ମୁଇଁ ଦେଖେଇ ଦଉଛେ ବୋଲୁନ୍ ତ। ଆଉ ହେ ଯେନ୍ ମଣ୍ଡପ ଅଛେ ନା, ଏଇଟା ହଉଛେ ସେ ଆର୍କେଷ୍ଟ୍ରା କରୁଛନ୍। ଇନ ଗୀତ ଗାଏସନ୍, ଓଡ଼ିଶୀ ଡାନ୍ସ କରସନ୍, ବହୁତ ଭଲ ଲାଗ୍ସି। ଆଉ ବହୁତ ରାତି ତକ୍ ବି କରସନ୍। ଯେନ୍ମାନେ ତ ରହିସନ୍ ସେମାନେ ସବୁ ଦେଖି ପାରସନ୍, ଆଉ କିନ୍ତୁ ଆମେ ନି ରହିନ ବୋଲୁନ୍ ତ। ଆଉ ମୁଇଁ ଇନ କାଣା ନା ଅରିଜିନାଲ୍ ଭଏସ୍ ନି ଦେଇନ, ଇନ ବହୁତ ନଏଜ୍ ଆସୁଥିଲା, ତ ସେଥିଲାଗି ମୁଇଁ ଭଏସ୍ ଓଭର୍ ଦେଇ ଦେଇଛେ। ମାନେ ହୋ ହାଲ୍ଲା ବହୁତ ହଉଥିଲା ତ।
ସଭାପତି ଶ୍ରୀଯୁକ୍ତ ବିଶ୍ୱମ୍ବର ପାଣିଗ୍ରାହୀ ଏବଂ ସମ୍ପାଦକ ଶ୍ରୀଯୁକ୍ତ ନବୀନ କିଶୋର ବେହେରା ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ଆସି ମଞ୍ଚ ପୂଜା କାର୍ଯ୍ୟକ୍ରମରେ ସହଯୋଗ କରିବେ। ଶ୍ରୀଯୁକ୍ତ ବିଶ୍ୱମ୍ବର ପାଣିଗ୍ରାହୀ ଏବଂ ଶ୍ରୀଯୁକ୍ତ ନବୀନ କିଶୋର ମେହେର ଦୟାକରି ମଞ୍ଚ ଉପରେ ଉପସ୍ଥିତ ହେବେ। ଆମର ଏବେ ଆଜିର ଏହି ସାଂସ୍କୃତିକ କାର୍ଯ୍ୟକ୍ରମର ମଞ୍ଚ ପୂଜନ ଉତ୍ସବ ଅନୁଷ୍ଠିତ ହେବ, ଆପଣମାନେ ଆସି ଏଠାରେ ସହଯୋଗ କରିବେ।
ଆମେ ସମସ୍ତେ ଆଇଛୁ। ଦେଖ, ଆମର ପଡ଼ାର ସବୁ ସାଙ୍ଗମାନେ ଅବତାର ଦେଖି। ଆଜି ଭଗବାନର କାଣା ନା ବରାହ ନରସିଂହ ଅବତାର ଥିଲା, ବରାହ ଆଉ ନରସିଂହ ଅବତାର ଥିଲା। ତ ମୁଇଁ ଯେତ୍କି ପାରିଲି ଦେଖେଇଛେ ଆପଣମାନଙ୍କୁ। ଆଉ ଏବେ ମୋର୍ ଭିଡ଼ିଓ ବନ୍ଦ କରୁଛେ। ବାଏ ଫ୍ରେଣ୍ଡସ୍, ଫେର୍ ମିଲମା କାଲି ଗୋଟେ ଆମେ ନୂଆ ଭିଡ଼ିଓରେ ଆଉ ଭଗବାନର ଗୋଟେ ନୂଆ ଅବତାର।
ଏଇଟା ମୋର୍ ସାଙ୍ଗମାନେ ବି ଆଉ ମୋର୍ ଭାଉଜମାନେ ବି ସବେ ଲାଗବେ। ଦେଖୁନ୍, ସମସ୍ତେ ହାଇ କରୁଛନ୍। ଆଉ ଏବେ ଆମେ ବାହାରିଲୁ ଘରକେ। ଘରକେ ଆଇଲା ବାଟେ, ଆସ୍ଲା ବାଟେ ଏଇଟା ହୋଟେଲରୁ ଛୁଆମାନଙ୍କ ଲାଗି ମୁଇଁ କାଣା କାଣା ଟିକେ ନେଇ ଦଉଛେ, କାରଣ ମୋର୍ ରନ୍ଧା ବଢ଼ା ଟିକେ ଡେରି ହେବା, ତ ସେଥିଲାଗି ଛୁଆମାନେ ଖାଇଥିବେ ବୋଲି ନେଇ ଦଉଛେ।
ଜୋର ସେନୁ ଛାଡ଼ିକି ପଲାବେ ପାଖ ପଡ଼ବା।
ମୀନା ବଜାର ଲାଗି।
ଆଉ ସୁଗୁଲୁ ଦେଇଦେମି 20 ଯିବ। ଚାରିଟା ସୁଗୁଲୁ ଦେ। ହଁ, ଦଉ।
ଠିକ୍ ଅଛେ ଫ୍ରେଣ୍ଡସ୍, ମୋର୍ ଭିଡ଼ିଓ ଇନୁ ମୁଇଁ ବନ୍ଦ କରୁଛେ। ଯଦି